ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ବନାମା ଦୁଇ ପ୍ରକାରର ଖୁର୍ମା। ଆମେ ଏନ୍ତା କରି ବନାମା, ଦୀପାବଳି ଲାଗି ଆମେ ପ୍ରସାଦ ବି ବନେଇ ପାରମା ଆରୁ ଭୋଗ ବି ଲଗେଇ ପାରମା। ଆମେ ଘରେ ବନାଲେ ଯେତେ ସଫା ସୁତର ହେବା ଆର୍ କମ୍ ଜିନିଷ୍ କମ୍ ଦାମରେ ଆମର୍ ସୁଆଦିଆଟା ବନେଇ ପାରବା ମିଠା ମାନେ। ମୁଇଁ ଏଇଟା ନେଇଛେଁ 3 ଗିନା ଅଟା ଗୁଣ୍ଡ। ଏଥି ଟିକେ ବାଇ ନୁନ୍ ଦେଇ ଦଉଛେଁ, ବେଶୀ ବି ନୁନ୍ ନାଇଁ ଦେବା, ଟିକେ ବାଇ ନୁନ୍ ଟିକେ ଦେଇଦେମା ବେଲେ ଭଲ୍ ଲାଗ୍ବା। ତାପରେ ଟିକେ ଭଲ୍ କରି ମିଶେଇଦେଲି। ଆର୍ ଏଇଟା ମୁଇଁ ଘି ନେଇଛେଁ, ଘି ଥି ଆମେ ଚଟକିମା। ଘି ଦେଇକିରି ଆମେ ଚଟକିମା ବେଲେ ଆମର୍ ଖୁର୍ମା ନରମ ହେବା। ଏଥି ମୁଇଁ ସୋଡ଼ା କି ବେକିଂ ପାଉଡ଼ର କିଛି ନାଇଁ ଦେବା, ଖାଲି ଘି ଦେଇକିରି ଆମେ ଚଟକିମା। ଯେନ୍ ଯଦି ଖାଇବାର୍ ଲାଗି ବନାବେ ବୋଇଲେ ତେଲରେ ଦେଇକରି ବି ବନେଇ ପାରବେ। ଯାହାକି ଯଦି ଘି ଯଦି ପସନ୍ଦ ବୋଇଲେ ଘି ଟିକେ ଦେବେ ବୋଇଲେ ପୁରା ନରମ ଲାଗ୍ବା ଆର୍ ଭଲ। ଆମେ ଏନ୍ତା କରି ମୁଠା କରି ଦେଖ୍ମା, ତାପରେ ଜାନ୍ମା। ଇ ଗିନା ଥି ଏଇଟା ମୁଇଁ 3 ଗିନା ନେଇଥିନି ଅଟା। ତାପରେ ଏଇଟା ମୁଇଁ ଚିନି ନେଇଛେଁ, ଆଉ ଏଥି ଇଲାଚି ଟିକେ ଦୁଇଟା ଦେଇଦେନି, ଲବଙ୍ଗ ଦୁଇଟା ଦେଇକରି ତାପରେ ଏଇଟା ଚିକନ୍ କରି ଟିକେ ବାଟି ଆନି, ପାଉଡ଼ର କରି ଆନି। ଚିନି ଆମେ କମ୍ ବେଶୀ ନିଜର ପସନ୍ଦ ହିସାବେ କରିପାରମା। ତାପରେ ଏଟାକେ ଦେଇକରି ଭଲ କରି ମିଶେଇଦେମା, ଯେନ୍ତା ସବୁଆଡ଼େ ଚିନି ଆମର୍ ଅଟା ମିଶିଯିବା ହେନ୍ତା ମିଶେଇଦେମା। ତାପରେ ଏଇଟା ମୁଇଁ କ୍ଷୀର ନେଇଛେଁ, ଗିନା ଥି ଗିନେ ବାଇ। ଆମେ ପ୍ୟାନ୍ ଟିକେ ବି ନେଇ ଦେଇକିରି ଆମେ ଖାଲି ଗୁରସ୍ରେ ଆମେ ଚଟକିମା। ଆମେ ଯେନ୍ ଅଟା ଚଟକିସୁଁ ଯେ ହେନୁ ଆର୍ ଟିକେ ଟାଇଟ୍ ରଖ୍ମା। ଆମେ ଯେନ୍ ଚିନି ଦେଇଛୁଁ ଯଦି ରଖିଦେମା ବେଲେ ନରମ ହେଇଯିବା। ଆମେ ସାଙ୍ଗେ ସାଙ୍ଗେ ଚଟକିମା ଆରୁ ଆମେ ବନାମା। ଯଦି ରଖିଦେମା ବେଲେ ନହେଲେ ଚିନି ଦେଲାଟା ପ୍ୟାନ୍ ବାହାରିଗଲା ବି ହେଇଯିବା। ତାପରେ ଭଲ୍ କରି ଟିକେ ଚଟକି ଦେଇ ସାରିଲା ପରେ ମୁଇଁ ଏଇଟା 2-3 ଭାଗରେ ଏଇଟା ଭାଗ କରିକରି ଗୁଟେ ଗୁଟେ କରି ତାପରେ ଏଟାକେ ବେଲି ଦେମା। ଆମେ ଏଇଟା ବନାବାଲେ ବେଶୀ ବେଲ୍ ବି ନି ଲାଗେ ଆର୍ କମ୍ ଚିନିରେ ବି ହେଇପାରବା। ଆମେ ଯେନ୍ ଘି ଦେଇକରି ଚଟକିଛୁଁ ଯେ ବେଶୀ ଆମର୍ ତେଲ୍ କି ଘି ବି ଆମର୍ ବେଶୀ ନି ପିଏନ। ବେଶୀ ଅତି ପୁରା ମୋଟା ନି କରବାର୍ କି ମୁଇଁ ପୁରା ପତଲା ବି ନି କର୍ମା, ଟିକେ ମୋଟା ରଖିଥିମା ବେଲେ ଖୁର୍ମା ଟିକେ ଭଲ୍ ଲାଗ୍ବା। ଏଇଟା ଏତ୍କି ଟିକେ ମୋଟା ରଖିଛେଁ, ଫେର୍ ଫୁଲ୍ଲେ ଟିକେ ମୋଟା ହେଇଯିବା। ତାପରେ ମୁଇଁ ତରା ତରାଟା ଟିକେ କରି ବାହାର କରିଦେନି। ଆମେ ଛୋଟ ଛୋଟ କରି ପୁରା ଚାରି ଚାରି ଖୁଟିଆ କରି ମୁଇଁ କାଟ୍ମା। ଏଇଟା ଯାହାର ପସନ୍ଦ ହିସାବେ ସାଇଜ୍ କରି କାଟି ପାରବେ, ଛୋଟ ବଡ଼ କରି। ଟିକେ ଟିକେ ମୁଇଁ ଏଇଟା ଛୋଟ ଛୋଟ କରି କାଟୁଛେଁ, ଟିକେ ଭଲ୍ ଦିଶବା ବୋଲିକିରି। ଯାହାର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରି କରି ବନେଇ ପାରବେ। ଖାଲି କାଟବାଲେ ଟିକେ ବେଲ୍ ଲାଗ୍ବାନ, ଆମେ ଏଇଟା ବନାବାଲେ ବେଶୀ ବେଲ୍ ବି ନାଇଁ ଲାଗେ। ତାପରେ ବାହାର କରିକରି ଆମେ ଥାଲି ଗୁଟେରେ ରଖିଦେମା। ଦେଖୁନ୍, ଏତ୍କିରିଆ ମୋଟା ହେଇଛେ। ଯେନ୍ ଯଦି ଚାହିଁବେ ବୋଲେ ଆର୍ ଟିକେ ବି ମୋଟା କରିପାରବେ। ତାପରେ ଏଇଟା ମୁଇଁ ସବୁକେ ଥାଲି ଗୁଟେରେ ବାହାର କରିଦେଲି। ଆମେ ଏନ୍ତା କରି ବନେଇ କରି ବି 15 ଦିନ କି ମାସେ କରି ରଖିକରି ବି ଖେଇପାର୍ମା। ଡବା ଗୁଟେରେ ରଖିଦେଇକରି କାଁଚ ଜାର୍ରେ ଆମେ ଖେଇପାର୍ମା। ଛୁଆ ପିଲାମାନେ ବି ବାହାରିଆ ବିସ୍କୁଟ୍ ଯଦି ଯେନ୍ମାନେ ପସନ୍ଦ ନି କରନ୍ ବେଲେ ଘର ଏନ୍ତା କରି ବନେଇକରି ବି ଖେଇପାରବେ। ତାପରେ ଯେତେ ଅଛି ମୁଇଁ ସବୁକେ ଏଇଟା ଏନ୍ତା ବେଲି ଦେଇକରି ପହେଲା କାଟି କାଟି କରି ରଖିଦେମି। ତାପରେ ପଛରେ ଆମେ ତେଲରେ ଲଗାମା। ମୁଇଁ ଏଇଟା ଆଗରୁ ମଡ଼େଇ ଦେଇଥିଲି ନ ତେଲ ଟିକେ, ଯାହା ଯଦି ପୂଜା କରବାର୍ ଲାଗି ଭୋଗ ଲଗାବାର୍ ଲାଗି କରବେ ବେଲେ ଘିରେ ବି ବନେଇ ପାରବେ। ପହେଲା ମୁଇଁ ଗୁଟେ ଲଗେଇଦେନି, ଗରମ ହେଇଗଲାନ ତେଲ୍। ପୁରା ବେଶୀ ଗରମ ତେଲରେ ବି ନି ଲଗାମା। ମୁଇଁ ଟିକେ ବେଶୀ ଗରମ ହେଇଛେ, ତଥାପି ଗ୍ୟାସ୍କେ ବନ୍ଦ କରିଦେନି। ଗ୍ୟାସ୍କେ ବନ୍ଦ କରିକରି ଯଦି ଗରମ ଯଦି ବେଶୀ ହେଇଯାଇଥିବା ନା ବେଲେ ଗ୍ୟାସ୍କେ ଟିକେ ବନ୍ଦ କରିଦେବେ, 2-3 ମିନିଟ୍ ତକ୍ ଟିକେ ସିଝବା ଲାଗି ଦେବେ। ତାପରେ ଫେର୍ ମୁଇଁ 2-3 ମିନିଟ୍ ପରେ ଫେର୍ ଗ୍ୟାସ୍କେ ଜଲେଇକରି ପୁରା ଗ୍ୟାସ୍କେ ସ୍ଲୋ କରିଦେନି। ତାପରେ ବାକିଟା ଯେନ୍ଟା ବେଲଲାଟା ଅଛି ଯେଇଟାକେ ବି ମୁଇଁ କାଟି କାଟି କରି ରଖିଦେନି। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ, ଫୁଲି ଯାଇଛେ। ଜଲ୍ଦି ବି ଏଇଟା ଆମର ସିଝି ଯାଏସି ନ ତେଲ୍ ଥି।
ଅଟାରଟା ଯେ ଟିକେ କର ଲାଲ ଦିଶବା, ଆମେ ଚିନି ଦେଇଛୁଁ, ଏଥିରେ ଟିକେ ଲାଲିଆ ଦିଶବା। ଯଦି ଟିକେ ତେଲରେ ଯଦି ନିସିଜିଲେ ଭିତରେ କଞ୍ଚା ଲାଗ୍ବା, ପିଠଉ ପିଠଉ ଭଳି ଲାଗ୍ବା, ଭଲ୍ ନି ଲାଗେ। ତାପରେ ଏଠି ଯେନ୍ ବାକିଟା ଥିଲାଟାକେ ବି ଆମେ ଲଗେଇଦେମା। ତାପରେ ମୁଇଁ ଫେର୍ ଏଇଟା ଗ୍ୟାସ୍କେ ଟିକେ ଫେର୍ ବନ୍ଦ କରିଦେନି, ଆର୍ ଫେର୍ ମିନିଟେ 2 ମିନିଟ୍ ପରେ ଫେର୍ ଜଲେଇକରି ଫେର୍ ଗ୍ୟାସ୍କେ ସ୍ଲୋ କରିଦେମି। ଆମେ ଏନ୍ତା କରି ଦୀପାବଳିରେ ବି ବନେଇକରି ଆମେ ପ୍ରସାଦ କରିପାର୍ମା। ଦେଖୁନ୍, ଏତ୍କି ଟିକେ ଅଟାରେ କେତେ ହେଇଯାଇଛେ, ପୁରା ଗୋଟେ ଥାଲି ହେଇଯାଇଛେ। ଆର୍ କେନ୍ତା ପୁରା ବଢ଼ିଆ ହେଇଛେ, ଛୋଟ ଛୋଟ ହେଇଛେ, କେନ୍ତା ପୁରା ସୁନ୍ଦର ଦିଶୁଛେ। ଆର୍ ଭିତରେ ପୁରା ନରମ ବି ହେଇଛେ। ଗୋଟେ ମୁଇଁ ଏଇଟା ଭାଙ୍ଗି ଦେଖୁଛେଁ, କେନ୍ତା ପୁରା ବିଲି ବି ଯାଉଛେ, ପୁରା ଉଶାସ ହେଇଛେ। ଏନ୍ତା କରି ଆମେ ବନେଇକରି ଦୀପାବଳି ଲାଗି ପ୍ରସାଦ ବନେଇ ପାର୍ମା। ତାପରେ ଏଇଟା ମୁଇଁ ନେଇଛେଁ ଆଉ ଗୋଟେ ପ୍ରକାର ବନାବା ଲାଗି ମଇଦା ଇ ଗିନା ଥି 2 ଗିନା ଆରୁ ସୁଜି। ଏଇଟା ମୁଇଁ ଆଗରୁ ଉପମା କରିଥିଲି ନ, ବାକିଟା ଥିଲାଟାକେ ଏଇଟା ଗୋଟେ ଗିନା ହେବା, ଟିକେ କର କମ୍ ହେବା ଗୋଟେ ଗିନାରୁ। ଗୋଟେ ଗିନା ହେବା ବୋଲିଥିନି, ଟିକେ କର କମ୍ ହେବା। ଏଇଟା ଦେଇକରି ଆମେ ତାପରେ ଆର୍ ଗୋଟେ ପ୍ରକାରର ଖୁରୁମା ବନାମା। ଏନ୍ତାଟା ଯଦି ବନାମା ବୋଲେ ଆମର ବେଶୀ ବେଲ୍ ବି ନି ଲାଗେ, ଆରୁ କମ୍ ତେଲ କମ୍ ଚିନିରେ ବି ଆମର ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ସୁଢ଼ା ନେଇଛେଁ, ଇ ଚାମଚ ଅଧା ଚାମଚରୁ ବି ଟିକେ କମ୍ ହେବା। ତାପରେ ସୁଢ଼ା ଦେଇ ସାରିଲା ପରେ ତାପରେ ଏଇଟା ମୁଇଁ ନୁନ୍ ଟିକେ ଦେଇଦେନି, ଆର୍ ଭଲ କରି ତାପରେ ମିଶେଇଦେନି, ଯେନ୍ତା ସୁଢ଼ା ନୁନ୍ ଆମର ମିଶିଯିବା ସବୁଆଡ଼େ ଟିକେ। ଭଲ କରି ମିଶେଇ ଦେଇ ସାରିଲା ପରେ ଏଇଟା ଆମେ ଘିଅକେ ମୁଇଁ ପହିଲା ଟଗଲି ଦେଇଥିଲି, ଆର୍ ଏଇଟାକେ ଦେଇକରି ଆମେ ମିଶେଇକରି ଭଲ କରି ଟିକେ ମିଶାମା, ଯେନ୍ତା ସବୁଆଡ଼େ ଟିକେ ମିଶିଯିବା। ଆମେ ଯେତେ ଘି କି ତେଲ ଦେଇକରି ଚଟକିମା, ହେତ୍କି ଆମର୍ ଖୁର୍ମା ମାନେ ହେତ୍କି ନରମ ହେବା। ଭଲ କରି ମିଶେଇଦେମା, ଯେନ୍ତା ସବୁଆଡ଼େ ମିଶିଯିବା। ଦେଖୁନ୍, ଏଟା ବି ମୁଠା କରିଦେଉଛେଁ। ଏନ୍ତା ଯଦି ଆମେ ମୁଠା କରି ଦେଖ୍ମା ହେବା ବୋଲେ ଜାନ୍ମା ଯେ ଆମର ପାଗ ବଢ଼ିଆ ହେଇଗଲାନ ବୋଲିକିରି। ତାପରେ ଏଇଟା ମୁଇଁ ଗୋଟେ ଗିନା ଥି ଗୋଟେ ଗିନା ଏଇଟା ପାଏନ୍ ନେଇଛେଁ। ଆମେ ପାଏନ୍ ଦେଇକରି ଟିକେ ଟିକେ ଦେଇକରି ଆମେ ଚଟକିମା। ଘାଏକେ ବି ବେଶୀ ପାଏନ୍ ଦେଇଦେମା, ଯଦି ଘାଏକେ ଯଦି ବେଶୀ ପାଏନ୍ ଦେଇଦେମା ବୋଇଲେ ପତଲା ହେଇଯିବା। ଆମେ ଦେଖିକରି ପାଏନ୍ ଟିକେ ଟିକେ ଦେଇକରି ଆମେ ଚଟକି ତେଲ୍ ଯିମା। ଦେଖୁନ୍, ଏଇଟା ବି ମୁଇଁ ଟାଇଟ୍ କରି ଚଟକିଛେଁ। ଏଟାକେ ଟିକେ ଆମେ ଢାବିଦେମା, ଯେନ୍ ସୁଜି ଦେଇଛୁଁ ଟିକେ ଫୁଲବା ଲାଗି ହେବା। 5-10 ମିନିଟ୍ ରଖି ସାରିଲା ପରେ ଫେର୍ ପାରେ ଏଇଟା ମୁଇଁ ଚଟକି କରି ଫେର୍ ପାରେ ବନାମା ଆମେ। ଆମେ ଯେନ୍ ସୁଜି ଦେଇଛୁଁ ହେଥିରେ ଟିକେ ଫୁଲବା ଲାଗି ଦେଲେ ଭଲ୍ ହେବା ଟିକେ। ତାପରେ ଏଇଟା ମୁଇଁ ଚକୁ ଗୁଟେରେ ଭାଗ ଭାଗ କରିଦଉଛେଁ। ତାପରେ ଗୋଟେ ଗୋଟେ ଭାଗକେ ମୁଇଁ ପହିଲା ହାତେ ଏନ୍ତା ଗୋଲ କରିଦେମି। ଆମେ ଏଟାକେ ପୁରା ହାତେ ଖାଲି ଆମେ ରୋଲ୍ ବନାମା। ମୁଇଁ ଏତ୍କିରିଆ ଏଇଟା ମୋଟା ରୋଲ୍ ବନେଇ ଦେଇଛେଁ ଗୋଲ କରି। ଫେର୍ ଏଟାକେ ଫେର୍ ଭାଗ କରିଦେଲି ଟିକେ, ଫେର୍ ଟିକେ କର ପତଲା କରିଦେନି, ଟିକେ ମୋଟା ହେଇଯାଇଛି ବୋଲିକିରି। ତାପରେ ଏଟାକେ ଛୋଟ ଛୋଟ କରି କାଟି କାଟି ଦଉଛେଁ। ଚକୁରେ ଛୋଟ ଛୋଟ କରି କାଟିଦେଲି ନା। ଯେନ୍ ଯଦି ଚାହିଁବେ ବୋଇଲେ ବେଲି କରି ବି ଛୋଟ ଛୋଟ କରି ପିସ୍ କରି କାଟି ପାରବେ, ଯାହାର ପସନ୍ଦ ହିସାବେ ସାଇଜ୍ କରିପାରବେ କି ସେପ୍ ଦେଇପାରବେ। ମୁଇଁ ଏଇଟା ହାତେ ପାପୁଲିରେ ଟିକେ ଟିକେ ବାଇ ଚିପି ଦଉଛେଁ। ବେଶୀ ବେଶୀ ବି ଆମେ ନି ପ୍ରେସ୍ କର୍ମା, ଅତି ପ୍ରେସ୍ କରିଦେଲେ ପୁରା ପତଲା ହେଇଯିବା। ଟିକେ ଟିକେ ହଲକା ଖାଲି ଆମେ ଟିକେ ଟିକେ ପ୍ରେସ୍ କର୍ମା। ଏଇଟା ଗୋଟେ ପ୍ରକାର ଆମେ ବନେଇ ଦେଖମା, ଯେନ୍ତା ସୁନ୍ଦର ଦିଶବା ଆମେ ହେନ୍ତା ବନେଇ ଦେଖମା। ଆମେ ଏନ୍ତା ଏନ୍ତା କରି ବନେଇକରି ଆମେ ଡବାରେ ରଖିକରି ଆରାମସେ 15 ଦିନ ମାସେ ତକ୍ ବି ଆମେ ଖାଇପାର୍ମା। ପିଲା ଛୁଆମାନେ ଆରାମସେ ଖାଇପାରବେ ସନ୍ଧ୍ୟା ଟାଇମ୍ରେ। ତାପରେ ଏଇଟା ମୁଇଁ ହାତେ ବି ଏନ୍ତା କରି ଟିକେ ଟିକେ ଚେପେଇ ଦଉଛେଁ। ଏନ୍ତା ବି କରିପାରବେ ନହେଲେ ହାତେ, ଯାହାକେ ଯେନ୍ଟା ପସନ୍ଦ ଲାଗ୍ବା ହେନ୍ତା ହିସାବେ କରିପାରବେ, ଯାହାକେ ଯେନ୍ଟା ସହଜ ଲାଗ୍ବା। ତାପରେ ବାକି ଅଛି ଯେନ୍ଟାକି ବି ମୁଇଁ ସବୁକେ ଏନ୍ତା କରିକରି ପହିଲା କରିଦେମି, ତାପରେ ଆମେ ତେଲରେ ଛାନ୍ମା ଆମେ।
ଘରେ ଥିଲା ସାମାନ ଅଟା ଚିନିରେ ଆମେ ଏନ୍ତା କରି ଦୀପାବଳିରେ ଆରାମସେ ବନେଇ ପାର୍ମା ଆର୍ ସଫା ସୁତରରେ କରିପାର୍ମା। ତାପରେ ମୁଇଁ ଆଗରୁ ତେଲ ଟିକେ ମଡ଼େଇ ଦେଇଥିନ, ଯାହାର ପସନ୍ଦ ହିସାବେ ଘିରେ ବି ବନେଇ ପାରବେ। ଘିରେ ବନାଲେ ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଇଟା ଏତ୍କିରିଆ ଗରମ ତେଲରେ ଲଗାମା ଆମେ। ଯେତେବେଲେ ମଇଦା ଅଟାର ଜିନିଷ୍ ଲଗାମା, ବେଶୀ ଗରମ ତେଲରେ ନାଇଁ ଲଗାମା। ଯଦି ଗରମ ତେଲରେ ଲଗେଇଦେମା ବେଲେ ଉପରେ ଉପରେ ଲାଲ ହେଇଯିବା ଆର୍ ଭିତରେ କଞ୍ଚା ରହେବା। ଯଦି ବେଶୀ ଗରମ ଯଦି ହେଇଛେ ବୋଇଲେ ଗ୍ୟାସ୍କେ ବନ୍ଦ କରିଦେବେ ଆର୍ 2-3 ମିନିଟ୍ ତକ୍ ଟିକେ ସିଝବା ଲାଗି ଦେବେ। ମୁଇଁ ତଥାପି ଏଇଟା ଗ୍ୟାସ୍କେ ଟିକେ ବନ୍ଦ କରିଦେନି, ଟିକେ ବେଶୀ ଗରମ ହେଇଯାଇଥିଲା ନା ଯେ। ତାପରେ ଫେର୍ 2 ମିନିଟ୍ ପରେ ଜଲେଇକରି ଫେର୍ ଗ୍ୟାସ୍କେ ସ୍ଲୋ କରିକରି ସିଝବା ଲାଗି ତେଲ୍ ଥି ଦେନି। ଆମେ ଗ୍ୟାସ୍କେ ମଇଦା ଜିନିଷ୍ କି ଅଟା ଜିନିଷ୍ ବନାମା ବେଲେ ଗ୍ୟାସ୍କେ ପୁରା କମ୍ କରିଦେଇଥିମା ଆର୍ ଦେମା, ନହେଲେ ଉପରେ ଉପରେ ଲାଲ ହେଇଯିବା ଆର୍ ଭିତରେ କଞ୍ଚା ରହିଯିବା, ପିଠଉ ହେଇଯିବା, ଭଲ୍ ନାଇଁ ଲାଗେନ। ତାପରେ ଦେଖୁନ୍, ଏଇଟା ଏତ୍କିରିଆ ଲାଲ ହେଇଛେ। ଯେତେବେଲେ ବୁଜବୁଜି ହେବାର୍ ବନ୍ଦ ହେବା, ଜାନ୍ମା ଯେ ଆମର୍ ସିଝିଗଲାନ ବୋଲିକିରି। ତାପରେ ଏଟାକେ ମୁଇଁ ଆର୍ ଗୋଟେ ଝରାରେ ଛାନିକରି ଏଟାକେ ତେଲ ଟିକେ ନିଥରିବା ଲାଗି ଦେମା ଆମେ। ଦେଖୁନ୍, କେତେ କେଡ଼େ କେଡ଼େ ହେଇକରି ଫୁଲି ଯାଇଛେ ଛୋଟ ଛୋଟଟା। ତାପରେ ଯେତେ ବାକି ଅଛି ଯେ ଆମେ ଏନ୍ତା ସବୁକେ ଛାନି ତେଲ ଯିମା ଆରୁ ଆମେ ରଖିଦେଲ ଯିମା। ଯେତେବେଲେ ଆମେ ଏନ୍ତା ଲଗାମା, ସବୁବେଲେ ଗ୍ୟାସ୍କେ ସ୍ଲୋ କରିଦେଇଥିମା ଆର୍ ଟିକେ ଲାଲ ହେବା ଲାଗି ଦେମା ଆମେ। ଦେଖୁନ୍, କେଡ଼େ କେଡ଼େ ହେଇକରି ସବୁ ଆମର ଫୁଲି ଯାଉଛେ ଖୁର୍ମା ମାନେ, ଆର୍ କେନ୍ତା ପୁରା ବଢ଼ିଆ ବି ଦିଶୁଛେ, ସୁନ୍ଦର ଦିଶୁଛେ। ବାକି ଯେତେ ଥିଲା ଏଟା ସବୁ ବି ଲଗେଇଦେନି ମୁଇଁ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆର୍ କେତେ ହେଇଯାଇଛେ, ସୁନ୍ଦର ଦିଶୁଛେ ଆମର ଖୁର୍ମା ମାନେ। ଆର୍ କେତେ ପୁରା ହେଇଯାଇଛେ କମ୍ ଅଟା ଗୁଣ୍ଡରେ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ଫେର୍ ମଡ଼ାଲି ଆରୁ ଯେନ୍ ଗିନା ଥି ମଇଦା ନେଇଥିନି 3 ଗିନା ବାଇ, 3 ଗିନାରୁ ଆମେ ଗୋଟେ ଗିନା ଏଇଟା ମୁଇଁ ଚିନି ନେଇଛେଁ ଆରୁ ଅଧା ଗିନା ବାଇ ପାନି ଦେଇ ଦଉଛେଁ। ତାପରେ ଏଟାକେ ଆମେ ବେଶୀ ପୁରା ପତଲା ଶିରା ବି ନାଇଁ କର୍ମା, ଏନ୍ତା ଆମେ ଜାନ୍ମା ଯେ ଫେପଲିଆ ବାଇ ହେଇଗଲେ ଆମର ଏଇଟା ଖୁର୍ମା ଲାଗି ବଢ଼ିଆ ପାକ୍ ହେଇଛେ। ତାପରେ ଏଇଟା ଇଲାଚି ମୁଇଁ 2 3ଟା ଚୁପି କରି ଦେଇ ଦଉଛେଁ। ଯେନ୍ ଯଦି ଚାହିଁବେ ସୁନ୍ଦର ଦିଶବା ଲାଗି ଫୁଡ଼୍ କଲର୍ ବି ଦେଇପାରବେ। ଦେଖୁନ୍, ପୁରା ଲଟ୍ ଲଟ୍ ବି କଲାନ, ପୁରା ଫେପଲ ହେଇଯାଇଛେ ବୋଲେ ଆମେ ଜାନ୍ମା ଯେ ଆମର ଖୁର୍ମା ଲାଗି ବଢ଼ିଆ ପାକ୍ ହେଇଛେ। ପତଲା ନାଇଁ ରଖ୍ବେ, ଯଦି ପତଲା ପୁରା ଅଣ୍ଟେଇ ଦେଇକରି ତାପରେ ଖୁର୍ମା କରିବେ, ନହେଲେ ପତଲା ଶିରାରେ ଯଦି ପକେଇଦେମା ବୋଲେ ଆମର୍ ଖୁର୍ମା ମାନେ ସବୁ ଭଲ୍ ନି ହୁଏନ, ଲେସ୍ କଲା ବି ହେଇଯିବା ଆର୍ ପାଏନ୍ ଭରଲା ବି ହେଇଯିବା। ତାପରେ ଆମେ ପୁରା ଏଟା ଘାଣ୍ଟୁଥିମା ନ, ଯେତେବେଲେ ଚିନି ପୁରା ଶିରା ରସ୍ ଅଣ୍ଟିଯିବା ଆର୍ ପୁରା ଏନ୍ତା ଧଲା ଦିଶଲା ବି ହେବା, ଆମେ ଏତ୍କି ବେଲେ ତକ୍ ଘାଣ୍ଟୁଥିମା। ଗ୍ୟାସ୍କେ ସ୍ଲୋ କରିଦେମାର ଆମେ ଘାଣ୍ଟି ଦେଇ ଯିମା। ଦେଖୁନ୍, କେନ୍ତା ପୁରା ଆମର୍ ପୁରା ଝଡ଼ିଗଲାନ ଧୋଇକରି। ତାପରେ ଏଇଟା ଆର୍ ଗୋଟେ ଥାଳିରେ ମୁଇଁ ରୁଗିଲିନି, ଟିକେ ଥଣ୍ଡା ହେବା ଲାଗି ଦେମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆରୁ ପୁରା ଆମର ସୁନ୍ଦର ଦିଶୁଛେ ଖୁର୍ମା ମାନେ, ଆର୍ ଭିତରେ ପୁରା ନରମ ବି ହେଇଛେ। ଆମେ ଘରେ ଥିଲା ସାମାନରେ ଏନ୍ତା କରି ବନେମା ଆରୁ ପ୍ରସାଦ ବି ଲଗେଇ ପାର୍ମା। ଏନ୍ତା କରି ଥରେ ବନେଇ ଦେଖିବେ ଖୁର୍ମା ମାନେ, ଆରୁ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ ସବସ୍କ୍ରାଇବ୍ କରବେ। ସବକେ ମୋର୍ ଜୁହାର।